ଏବଂ ଯେଉଁଭଳି ଭାବରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନ ପୂରେଇକି ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ରଥ ଟଣାରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଜନସମାଗମ ହେଇଛି, ଏ ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ରଥଯାତ୍ରା ଭଳି ଅନୁଭବ ହେଉଛି। ଏବଂ ଆମେ ଯଦି ବିଜୁ ଜନତା ଦଳର ଶାସନକୁ ଦେଖିବା, 24 ବର୍ଷ ଭିତରେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଏହିଭଳି ଭାବରେ ଭବ୍ୟ ଭାବରେ ରଥଯାତ୍ରା ସେମାନେ କେଉଁଭଳି କେବେ ବି କରିପାରିନଥିଲେ, ବିଶେଷ କରି ଅଘଟଣ ଶୂନ୍ୟ। ଯେତେବେଳେ ରଥଯାତ୍ରା ଅଘଟଣ ଶୂନ୍ୟ ଭାବରେ ହେଉଛି, ରଥଯାତ୍ରା ଅତ୍ୟନ୍ତ ଭବ୍ୟ ଆକାରରେ ହେଉଛି, ସେତେବେଳେ ବିଜୁ ଜନତା ଦଳର କିଛି ବନ୍ଧୁମାନଙ୍କୁ ଏବଂ କଂଗ୍ରେସ ଦଳର କିଛି ବନ୍ଧୁମାନଙ୍କୁ ଆଖିରେ ଏଇଟା ଯାଉନାହିଁ। ଏବଂ ବିଜୁ ଜନତା ଦଳ ଯିଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ବିଗତ ଶାସନ ସମୟରେ ଅପଚେଷ୍ଟା କରିଥିଲେ, ମୋତେ ଲାଗୁଛି ସେମାନେ ସେଇ ମାନସିକତାରୁ ଏବେ ବି ବାହାରି ନାହାନ୍ତି।